ଜଳୁଥିବା ନିଆଁରେ ପେଟ୍ରୋଲ ଢାଳିଦେଲେ ମନମୋହନ ସାମଲ। ମନମୋହନଙ୍କ ନିଆଁ ଏମିତି ଲାଗିଛି ଯେ ବିଜେଡି ନେତା ଏବେ ବାଉଳି ଚାଉଳି। ତାକତ ଅଛି ତ ବିଜେଡିକୁ ଖାଲି କରି ଦେଖାଅ, ଧମକ ଦେଲେ ବଦ୍ରି ପାତ୍ର। କେଉଁ ନେତା ଯୋଗାଯୋଗରେ ଅଛନ୍ତି, ସାହସ ଥିଲେ ନା କୁହନ୍ତୁ ମନମୋହନ। ଗତ ନିର୍ବାଚନରେ ହାରିବା ପରେ ବିଜେଡ଼ିର ଜଳୁଥିବା ନିଆଁରେ ପେଟ୍ରୋଲ ଢାଳି ଦେଇଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ଯାହା ଏବେ ବିଜେଡ଼ିର ନେତାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ବିଜେଡି ଦଳ ଆଉ ନେତାଙ୍କ ଦେହରେ ସେ ନିଆଁ ଏମିତି ଲାଗିଛି ଯେ ତାକୁ ଲିଭାଇବା ପାଇଁ ଜଣେ ପରେ ଜଣେ ନେତା ପାଣି ଧରି ସାମ୍ନାକୁ ଆସୁଛନ୍ତି। ବିଜେପି ସଭାପତି ମନମୋହନ ସାମଲ ଦେଇଥିବା ବୟାନକୁ ନେଇ ଓଡ଼ିଶା ରାଜନୀତିରେ ବେଶ୍ ଚର୍ଚ୍ଚା ଚାଲିଛି। ମନମୋହନ ଗଣମାଧ୍ୟମକୁ ଏକ ସାକ୍ଷାତକାର ଦେଇ କହିଥିଲେ ଯେ ବିଜେଡି ଖାଲି ହୋଇଯିବ, ଜଣ ଜଣ କରି ନେତା ବିଜେପିରେ ସାମିଲ ହେବେ। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ତୁମ୍ବି ତୋଫାନ। କାରଣ ପୂର୍ବରୁ ମଧ୍ୟ ବିଜେଡିର ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ି ବିଜେପି ପଦ୍ମପୋଖରୀରେ ପାଣି ପିଉଛନ୍ତି, ଯାହା ବିଜେଡିକୁ ଭୟଭୀତ ଅବସ୍ଥାରେ ରଖିଛି। ତେଣୁ ଏବେ ମନମୋହନ ସାମଲଙ୍କ ବିଜେଡି ଖାଲି ହେବା ମନ୍ତବ୍ୟ ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ବିଧାୟକ ବଦ୍ରି ପାତ୍ର। ସେ ମନମୋହନଙ୍କ ଏହି ବୟାନ ଉପରେ ଚ୍ୟାଲେଞ୍ଜ କରିଛନ୍ତି। ସେ ମନମୋହନଙ୍କୁ କହିଛନ୍ତି, ଯଦି ତାକତ ଅଛି ତେବେ ବିଜେଡି ଖାଲି କରି ଦେଖାଅ। କେବଳ ବୟାନବାଜି କରି କିଛି ଲାଭ ନାହିଁ। ବିଜେଡି ହେଉଛି ଦେଶର ଏକ ବଡ଼ ଆଞ୍ଚଳିକ ଦଳ। ଏକ ଭାଡ଼ି ଖାଲି କରିବାର ତାକତ କାହାର ନାହିଁ ବୋଲି ବଦ୍ରି ପାତ୍ର କହିଛନ୍ତି। ବିଜେପି ସରକାରଙ୍କ ତାକତ ଉପରେ ପ୍ରଶ୍ନ କରି ବିଜେପିର ପାରିବା ପଣିଆ ଉପରେ ଆଙ୍ଗୁଠି ଉଠାଇଛନ୍ତି ବଦ୍ରି ପାତ୍ର। ତେଣୁ ବିଜେଡି ଖାଲି ହୋଇଯିବା ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ ବିଜେଡି ନେତାଙ୍କ ଦେହରେ ଛୁଞ୍ଚି ହୋଇ ଗଳିଯାଇଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ସେ ବୟାନ ପାଇଁ ଏବେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ବିଜେଡି ଓ ବିଜେପି ନେତା। ଏବେ ମନମୋହନ ସାମଲଙ୍କୁ ପୁଣି ଖୋଲା ଆହ୍ୱାନ ଦେଇଛନ୍ତି ବିଜେଡି ରାଜ୍ୟସଭା ସାଂସଦ ମୁନା ଖାଁ। କହିଛନ୍ତି, କେଉଁ ନେତା ଯୋଗାଯୋଗରେ ଅଛନ୍ତି ନା ପ୍ରକାଶ କରନ୍ତୁ ମନମୋହନ ସାମଲ। ସମସ୍ତଙ୍କୁ ଭୁଆଁ ବୁଲାଇଲା ପରି କହୁଛନ୍ତି ରାଜ୍ୟ ସଭାପତି। ବିଜେଡି ମଜବୁତ ଅଛି ଆଉ ଆଗକୁ ମଧ୍ୟ ରହିବ। ବିଜେପିର ଅଭ୍ୟାସ ମିଛ ପ୍ରଚାର କରିବା। ବିଭିନ୍ନ ରାଜ୍ୟରେ ସରକାର ଭାଙ୍ଗିଛି ବିଜେପି, ଆଉ ଏବେ ମିଛ କହି ବିଜେଡି ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଗକୁ ଏହି ବୟାନବାଜି ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି।